ଫଟୋ ନୁହଁ ଏ ସେଟା। ମୋ ବାପାଙ୍କ ମାନସିକ, ବାପାଙ୍କ ମାନସିକରେ ଆଜି ଇଚ୍ଛାପୁର ମନ୍ଦିରରେ, ବଳଦେବଜୀଉ ମନ୍ଦିରରେ ଆମର ଭୋଗ ଲାଗି ଆଜି। ଏ ଆମ ଶାନ୍ତି ମା, ସେ ଆସିଛି। ଏ ମୋ ଦିଦି। ଆମର ପନିପରିବା କଟା ହେଉଛି। ଭାତ, ଡାଲମା, ଖଟା, କ୍ଷୀରି। ନନା ଟିକେ ବାପାଙ୍କର ଭଲସେ ପୂଜା କରିବେ। ନନା ମୋତେ ମାଳ ଦେଇଛନ୍ତି, ଦେଖନ୍ତୁ। ଆଉ ଇଏ
ଘଟା ନେଇ ଆସିବୁ, ଚାଲ ଦେଖିବା।
ହେଉଛି ବଳଦେବଜୀଉଙ୍କ ମନ୍ଦିର। ଏଟା ହେଉଛି ଭୋଗ ଦୋକାନ, ଦେଖନ୍ତୁ। ଏଟା ଶ୍ରୀ ବଳଦେବଜୀଉଙ୍କ ଭୋଗ ଦୋକାନ। ଏଠି ହେଉଛି ଶ୍ରୀ ଶ୍ରୀ ଗୌରଚନ୍ଦ୍ରାୟ ନମ ମନ୍ଦିର। ଏଇଟା ହେଉଛି ଠାକୁରଙ୍କର ରୋଷ ଘର, ଦେଖନ୍ତୁ। ହାଣ୍ଡି କୁଣ୍ଡେଇ ବାସନ ସବୁ ରହିଛି। ଏବଂ ଠାକୁରଙ୍କ ରୋଷ ଘର ଏଇଟା ମହାପ୍ରଭୁଙ୍କର ରୋଷ ଘର ପ୍ରବେଶ ଦ୍ୱାର ଦେଖନ୍ତୁ। ଦେଖନ୍ତୁ। ଆଉ ଫାୟାର ସେଫ୍ଟି ପାଇଁ ବି ରଖା ହେଇଛି ସବୁ ମନ୍ଦିର। ମା ଲକ୍ଷ୍ମୀ ମନ୍ଦିର ଇଏ, ଲକ୍ଷ୍ମୀ ମାଙ୍କ ମନ୍ଦିର ଇଏ। ଆନନ୍ଦ ବଜାର। ଇଏ ହେଉଛି ନନାମାନଙ୍କ ସିନ୍ଧୁକ। ରୋଷ ସାମଗ୍ରୀ ନନା ଆଦେହରେ ସବୁ ରହୁଛି। ରୋଷେଇ ସାମଗ୍ରୀ ସବୁ, ମୁଁ କହିଲି ରୋଷେଇ ସାମଗ୍ରୀ ସବୁ ଆଦେହରେ ରହୁଛି। ଇଏ ହେଉଛି ନନାମାନଙ୍କ ସିନ୍ଧୁକ, ଏଥିରେ ରୋଷ ସାମଗ୍ରୀ ରଖାଯାଏ। ଏ ଆମ ନେପି ଦେଇ, ଆମ ଏ ହେଉଛି ଆମର ଏଟା ଛୋଟ ପିଲାଟା, ଆମ ଜେଜେଙ୍କ ଝିଅ ହେଉଛନ୍ତି ଆମ ନନା। ଇଏ ଆମର ଇଏ ରୋଷେଇ କାର୍ଯ୍ୟ କରୁଛନ୍ତି। ଆମର ବାପାଙ୍କର ମାନସିକ ପାଇଁ, ମାନସିକ ଥିଲା ଆମର ତେଲିଆଗଣ ନନା ଇଏ ଇଚ୍ଛାପୁର ବଳଦେବଜୀ ମନ୍ଦିର। ନନା ଆମର ବ୍ୟସ୍ତ ହେଲେଣି ପୂଜା କରିବା ପାଇଁ, ରୋଷେଇ କରିବା ପାଇଁ। ଏ ନନାମାନଙ୍କ ସିନ୍ଧୁକ, ରୋଷଶାଳା, ରୋଷେଇ କରିବା କାର୍ଯ୍ୟ କରିବା ପାଇଁ ସବୁ ଜିନିଷ ରଖିଛନ୍ତି ଏସବୁ। ଇଏ ମୋ ବଡ଼ ଭାଇ। କାଟୁଛି, ଓଉ ଖଟା ହବ। ଏ ଆମ ପଛରେ ହେଉଛି ନେମ୍ପି ଦେଇ ବସିଛି, ନେମ୍ପି ଦେଇ। ଆମର ଦି ଭଉଣୀ। ଏଇ ଆମର କାଳିଆ ଭୁଆଁ ବହି ଯୋଉଟାଇ ଏଇ। ଇଏ ହେଉଛି ଦୋକାନ, ଶ୍ରୀ ଶ୍ରୀ ସୀତାବଳଜୀଙ୍କ ଘିଅ ଦିଅ ତୁଳସୀ ମାଳ ମିଳେ ଏଠି।
ଭୋଗ ଦୋକାନ, ଭୋଗ ଦୋକାନ ସେ ଡାକୁଛନ୍ତି ସେଠି ଯିବା ପାଇଁ।
ସିଆଡ଼େ ପକେଇବା। ହଁ, ହାଣ୍ଡି ଧର ଧର ଧର।
ଆମର ବର୍ତ୍ତମାନ ପାଇଁ ଭୋଗ ରେଡ଼ି ହେଇଛି।
ପାଣି ଟିକେ ନେଇ ଆସ ପାଣି।
ପ୍ରଭୁ ବଳଦେବଜୀଉ ମନ୍ଦିରରେ ଆମର ବାପାଙ୍କ ମନସ୍କାମନା ଥିଲା, ଯେଉଁ ମାନସିକ ବଳଦେବ। ଲକ୍ଷ୍ମୀ ମାଙ୍କ ମନ୍ଦିର ଇଏ। ଆନନ୍ଦ ବଜାର, ମା ଲକ୍ଷ୍ମୀ ମନ୍ଦିର ଇଏ।